ନୂଆ ଜାତୀୟ ଶିକ୍ଷାନୀତି 2020କୁ ପୁରିଲା 3 ବର୍ଷ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 2ରେ ନୂଆ ଜାତୀୟ ଶିକ୍ଷାନୀତି ଅବସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଏହା ଏକ ଉଦ୍ୟମ। ପୁରା ଦେଶରେ 1053ଟି ସ୍କୁଲ ଥିବାବେଳେ ଓଡ଼ିଶାରେ 67ଟି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି। 2021ରୁ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ନୂଆ ଜାତୀୟ ଶିକ୍ଷାନୀତି ଧୀରେ ଧୀରେ ଲାଗୁ କରାଯାଉଛି। 6 ବର୍ଷରୁ ଅଧିକ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଯାଉଛି। ଛାତ୍ରଛାତ୍ରୀଙ୍କ ଭିତରେ କ୍ରିଏଟିଭ୍ ଆଇଡିଆ ଗୁଡ଼ିକର ବିକାଶ ପାଇଁ ମଧ୍ୟ ଏଥିରେ ପ୍ରୟାସ କରାଯାଉଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ନବୋଦୟ ବିଦ୍ୟାଳୟର ଶିକ୍ଷକମାନଙ୍କ ସହିତ KV 1, 2, 3, 4, 5 ଏବଂ 6ର ପ୍ରିନ୍ସିପାଲମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଜାତୀୟ ଶିକ୍ଷାନୀତି ଯେବେଠୁ ଆରମ୍ଭ ହେଲା, ସେଇ ଦିନଠୁ ଆମେ ଟିଚରମାନଙ୍କୁ ତାଙ୍କର କ୍ୟାପାସିଟି ବିଲ୍ଡିଂ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ, ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ। ଅନଲାଇନ୍ରେ ଦୀକ୍ଷା, ନିଷ୍ଠା, ନିପୁଣର 1, 2, 3 ସିରିଜ୍, ତା ମାଧ୍ୟମରେ ଯେତିକି ସବୁ ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମର ସଫଳ ରୂପାୟନ କେମିତି ହେବ, ଶ୍ରେଣୀ କକ୍ଷରେ ତାକୁ କେମିତି ଲାଗୁ କରାଯିବ, ସେ ବିଷୟରେ ଆମେ ଟିଚରମାନଙ୍କର କ୍ଷମତା ବୃଦ୍ଧି କରୁଛୁ।
ଓଭରଅଲ୍ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବା ବହୁତ ଜରୁରୀ। ସେ ଯାହା ପଢ଼ିବ, ତାକୁ ସେ କିପରି ଭାବରେ ସମାଜର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସଲଭିଂରେ ତାକୁ ଲାଗୁ କରିପାରିବ, କିପରି ଭାବରେ ସେ ବିଭିନ୍ନ ସ୍ତରରେ ବିଭିନ୍ନ ଭୂମିକା ସେ ଅଂଶଗ୍ରହଣ କରିପାରିବ, ତାହାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବଂ ଏଥିରେ ଆମେ ଦୁଇ ପ୍ରକାରର ଜିନିଷ, ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ଆଉ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂକୁ ବହୁତ ଗୁରୁତ୍ୱ ଦେଉଛୁ।